ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ମେ ମାସରେ ଅସ୍ୱାଭାବିକ ପାଣିପାଗ ଜନଜୀବନକୁ ବ୍ୟତିବ୍ୟସ୍ତ କରିଛି। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ସହ ତାତି ବଢ଼ିବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଆକାଶରୁ ଯେମିତି ଅଗ୍ନିବର୍ଷା ହେଉଥିଲା। ତତଲା ପବନ ସାଙ୍ଗକୁ ପ୍ରଚଣ୍ଡ ରୌଦ୍ରତାପ କଲବଲ କରୁଛି। ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ତାପମାତ୍ରା 45° ପାଖାପାଖି ଥିବାବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ପାଖାପାଖି ରହିଛି। ବାୟୁମଣ୍ଡଳରେ ଥିବା ଆର୍ଦ୍ରତା ପାଇଁ ଗୁଳୁଗୁଳି ବ୍ୟତିବ୍ୟସ୍ତ କରୁଛି। ଦିନ 10ଟା ପରେ ଖରାରେ କଲବଲ ହେଉଛନ୍ତି ଲୋକେ।
ତ ଗରମ ବହୁତ ଜୋରରେ ଅଛି ସାର୍। ଆମେ ଏୟାରପୋର୍ଟ ବାହାରେ ଅଛୁ ସାର୍। ଏଠି ବହୁତ ପ୍ୟାସେଞ୍ଜର ମାନେ ବି ଏତେ ବାଟ ଚାଲିକି ଆସିପାରୁନାହାନ୍ତି ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗରମ ଯେଉଁ ଭଳିଆ ହେଉଛି, ଲୋକ ବାହାରକୁ ବାହାରିବା ବି ସମ୍ଭବ ନୁହଁ। ଗୁଳୁଗୁଳି ବହୁତ ଜୋରରେ ଅନୁଭୂତ ହେଉଛି।
ଭୁବନେଶ୍ୱର ତ ଏ ବର୍ଷ ଗରମ ବହୁତ ମାତ୍ରାରେ ହେଉଛି। ଦେହ ହାତ ଝାଳ ବୋହୁଛି ଆଉ ଗୁଳୁଗୁଳିଟା ବି ହେଉଛି, ଦେହ ହାତ ଥରେଇ ଦେଉଛି। ଲୋକମାନେ ଖାଲି ଶୋଷ ଶୋଷ କରି ପାଣି ପାଇଁ ପିଉଛନ୍ତି। ଆଉ ବିଏମ୍ସି ତ ସବୁ ପ୍ରକାର ସୁବିଧା ଯୋଗାଇଛି। ଆଉ ଘରେ ରହି ହେଉନାହିଁ କି ବାହାରେ ରହି ହେଉନାହିଁ।
ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଦେବଗଡ଼, ଅନୁଗୁଳ ପାଇଁ 3 ଦିନ ଯାଏଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 18 ଏବଂ 19 ତାରିଖରେ ଉପକୂଳବର୍ତ୍ତୀ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି।
तापमान में बढ़ोतरी होगी और वो तापमान की वजह से हीट वेव के हम लोगों ने येलो वार्निंग इशू की है। इसके अलावा कल भी 16 तारीख को भी जो हमारे पास सुंदरगढ़, झारसुगुड़ा, संबलपुर, देवगढ़, सोनपुर, बोलांगीर, बौद्ध और अनुगुल डिस्ट्रिक्ट है, वहाँ पर येलो वार्निंग दी गई है कुछ स्थानों पर हीट वेव होने के लिए। उसके इसी तरह 17 तारीख को भी झारसुगुड़ा, संबलपुर, सोनपुर, बौद्ध और बोलांगीर डिस्ट्रिक्ट में हीट वेव के लिए येलो वार्निंग इशू की गई है, जहां कुछ कुछ स्थानों पर हीट वेव रियलाइज होने की संभावना है।
22 ତାରିଖ ଯାଏଁ ଅସହ୍ୟ ଗ୍ରୀଷ୍ମ ଓ ଗୁଳୁଗୁଳିର ପ୍ରଭାବ ରହିବ। ସ୍ୱାଭାବିକଠାରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିପାରେ। ବାତ୍ୟା ମୋକା ବାଂଲାଦେଶ ଓ ମିଆଁମାରରେ ତାଣ୍ଡବ ରଚିବା ପରେ ସ୍ଥଳଭାଗ ଅତିକ୍ରମ କରି ଦୁର୍ବଳ ହେଉଛି। ତେବେ ଏହାର ପ୍ରଭାବରେ ପଶ୍ଚିମ ଭାରତରୁ ବଙ୍ଗୋପସାଗର ଆଡ଼କୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ପଶ୍ଚିମ ଭାରତରେ ବି ଧୂଳିଝଡ଼ ଚାଲିଥିବା ବେଳେ ଶୁଷ୍କ ବାୟୁ ପୂର୍ବ ଭାରତ ଆଡ଼କୁ ବହିବାରୁ ଓଡ଼ିଶା ଉପରେ ଗ୍ରୀଷ୍ମର ଅଧିକ ପ୍ରଭାବ ପଡ଼ୁଛି, ଯାହାକି ଗରମ ଓ ଗୁଳୁଗୁଳିକୁ ବଳ ଯୋଗାଉଛି।
ଉତ୍ତର ପଶ୍ଚିମ ଯେଉଁ ପବନ ଆସୁଛି, ଏଇଟା ଗରମ ଶୁଷ୍କ ପବନ। ଆଉ ଏଠି ମଧ୍ୟ ଆପଣଙ୍କର ଆମର ଯେଉଁ ମେନଲି ଯେଉଁ ଓଡ଼ିଶାର ଯେଉଁ ରିଜନ୍, ମାନେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି ଏବଂ ସୂର୍ଯ୍ୟଙ୍କର ଯେଉଁ କିରଣ ରହୁଛି ପ୍ରଖର ରହୁଛି। ଏସବୁର ଯଦି ଆପଣ କମ୍ବିନେସନ୍ ଦେଖିବେ, ତାହେଲେ ଏଇଟା ସପୋର୍ଟ କରୁଛି ତାପମାନ ବଢ଼ିବା ପାଇଁ। ଯେମିତି ସାଇକ୍ଲୋନ୍ର ପୂର୍ବ ଦିଗକୁ ଗତି କଲା, ପ୍ଲସ୍ ଉତ୍ତର ପଶ୍ଚିମ ଯେଉଁ ପବନ ଆସିଲା, ଏଠି ଗ୍ରୀଷ୍ମ ଋତୁର ପ୍ରଭାବ, ଏଇଟା ନେଲେ ଆପଣଙ୍କ ମାନେ ଟେମ୍ପରେଚର ବଢ଼ୁଛି। ଆଉ ଏ ଟେମ୍ପରେଚରଟା ପ୍ରାୟ 22 ତାରିଖ ପର୍ଯ୍ୟନ୍ତ ବଢ଼ିବ।
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଜି କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। କେନ୍ଦୁଝର, ଯାଜପୁରର ଏଭଳି କିଛି ସ୍ଥାନରେ କୁଆପଥର ସହିତ ବର୍ଷା ହୋଇଥିବାର ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।